1979 ମସିହାରେ କରାଚିର ଲିଆରିରେ ରେହମାନ ଡକାୟତର ଜନ୍ମ ହୋଇଥିଲା। ସେତେବେଳେ ତାକୁ ସର୍ଦ୍ଦାର ଅବଦୁଲ ରେହମାନ ବାଲୁଚି ବୋଲି ନାମକରଣ କରାଯାଇଥିଲା। କିଶୋର ଅବସ୍ଥାରେ ରେହମାନ ଅପରାଧକୁ ଗ୍ରହଣ କରିଥିଲା ଆଉ ମାତ୍ର 13 ବର୍ଷ ବୟସରେ ସେ ଅପରାଧ ଜଗତରେ ପାଦ ଦେଇଥିଲା ଆଉ ବନିଯାଇଥିଲା ରେହମାନ ଡକାୟତ। ମର୍ଡର କରି ଲୋକଙ୍କ ମୁଣ୍ଡରେ ଫୁଟବଲ ଖେଳୁଥିଲା। 15 ବର୍ଷ ବୟସରେ ନିଜ ମାଙ୍କୁ ମାରିଥିଲା। ତା ନାଁ ଶୁଣିଲେ ଭୟରେ ଥରୁଥିଲା କରାଚି। ଧୁରନ୍ଧର ଫିଲ୍ମ ରେହମାନ ଡକାୟତର ପ୍ରକୃତ କାହାଣୀ ବର୍ତ୍ତମାନ ବଲିଉଡର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ପାଲଟିଛି ଧୁରନ୍ଧର। ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଏଥିରେ ଥିବା ଚରିତ୍ରଗୁଡ଼ିକ ଦର୍ଶକଙ୍କର ଖୁବ୍ ପସନ୍ଦ କରାଯାଉଛି। କିନ୍ତୁ ଯେଉଁ ଚରିତ୍ରଟି ସବୁଠାରୁ ଅଧିକ ଧ୍ୟାନ ଆକର୍ଷଣ କରିଛି, ତାହା ହେଉଛି ଅକ୍ଷୟ ଖନ୍ନାଙ୍କ ଭୂମିକା ସର୍ଦ୍ଦାର ଅବଦୁଲ ରେହମାନ ବାଲୋଚ ଉରଫ ରେହମାନ ଡକାୟତର। ସୋସିଆଲ ମିଡିଆରେ ରେହମାନର ଏଣ୍ଟ୍ରି, ଡ୍ୟାନ୍ସ ଓ ଡାଇଲଗ ହଇଚଇ ସୃଷ୍ଟି କରିଛି। ହେଲେ ଆପଣ ଜାଣିଛନ୍ତି କି, ଫିଲ୍ମର ଏହି ଚରିତ୍ର ପଛରେ ଏକ ପ୍ରକୃତ ମୁହଁ ଅଛି, ଯାହାର ଆତଙ୍କରେ ଥରୁଥିଲା ପାକିସ୍ତାନର କରାଚି। 1990 ଦଶକରେ ରେହମାନ ହାଜି ଲାଲୁ ଗ୍ୟାଙ୍ଗରେ ଯୋଗ ଦେଇଥିଲା। ପରେ ହାଜିର ମୃତ୍ୟୁ ପରେ ସେ ଗ୍ୟାଙ୍ଗକୁ ନିଜ ହାତକୁ ନେଇଥିଲା। କରାଚିର ଲିଆରି ଅଞ୍ଚଳରେ ରେହମାନ ଡକାୟତର ସମ୍ମତି ବିନା କୌଣସି ନିଷ୍ପତ୍ତି ନିଆଯାଉନଥିଲା। ରେହମାନ ଏତେ କ୍ରୂର ଥିଲା ଯେ କାହାକୁ ହତ୍ୟା କରିବା ପରେ ସେ ତାଙ୍କ ଗ୍ୟାଙ୍ଗ ସହିତ ମୃତଦେହର ମୁଣ୍ଡକୁ ଫୁଟବଲ କରି ଖେଳୁଥିଲା।